ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଠାକୁରମୁଣ୍ଡା ବନାଞ୍ଚଳର ପଡ଼ିଆବେଡ଼ା, ଖଣ୍ଡବନ୍ଧ, କେନ୍ଦୁଜିଆଣି, ଭାରାଣ୍ଡିଆ, ତାଳପଦା ଗ୍ରାମ ପଞ୍ଚାୟତମାନଙ୍କରେ ଝାଡ଼ଖଣ୍ଡ ହାତୀ ଓ କେଶଡିହା, ଚମ୍ପାଝର, ତରାମରା, ଚରକ ଦିଗଧାର ପଞ୍ଚାୟତରେ ଶିମିଳିପାଳ ହାତୀ ଉପଦ୍ରବ ସୀମା ପାର ହୋଇସାରିଲେଣି। ଚଳିତ ବର୍ଷ ଅଗଷ୍ଟ ମାସରୁ ଅଦ୍ୟାବଧି ହାତୀଙ୍କ ଉପଦ୍ରବ ବନ୍ଦ ହେବାର ନାଁ ଧରୁନାହିଁ। ଚାଷ ଆରମ୍ଭରୁ ଧାନ ତଳି ଖାଇବା ସହ ମାଡ଼ି ତଳି ନଷ୍ଟ କରିଥିବା ବେଳେ ଏବେ ଅମଳକ୍ଷମ ଧାନକୁ ଖାଇବା ସହ ମାଡ଼ି ଚକଟି ନଷ୍ଟ ମଧ୍ୟ କରିଛନ୍ତି। ଗୋଟିଏ ପଟେ ଲଗାଣ ବର୍ଷାରେ ପାଚିଲା ଧାନ ନଷ୍ଟ ହୋଇଥିବା ବେଳେ ଅନ୍ୟପଟେ ହାତୀ ଉପଦ୍ରବ ଚାଷୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ହୋଇଛି। ଗତ ସପ୍ତାହରେ ପଡ଼ିଆବେଡ଼ା ପଞ୍ଚାୟତର ନୂଆଗାଁ, ପଡ଼ିଆବେଡ଼ା, ବୋରିଂ ଓ ଖଣ୍ଡବନ୍ଧା ପଞ୍ଚାୟତର ଖଣ୍ଡବନ୍ଧ, ବାଲିପଶି ଅଞ୍ଚଳର ଧାନ ବିଲରେ ଝାଡ଼ଖଣ୍ଡ ହାତୀ ପଶି ଖାଉଛନ୍ତି ଓ ନଷ୍ଟ କରୁଛନ୍ତି ଏବଂ ଲୋକଙ୍କ ଖଳାରେ ପଶି ଧାନ ଖାଉଛନ୍ତି ଓ ନଷ୍ଟ କରୁଛନ୍ତି। ଏମିତିକି ହାତୀପଲ ପନିପରିବା ବଗିଚା ଉଜାଡ଼ି ସାରିଲେଣି। ଗତକାଲି ବିଳମ୍ବିତ ରାତିରେ ତାଳପଦା ଗ୍ରାମର ମସହୁଙ୍କର ଘର ଭାଙ୍ଗିବା ସହିତ 2 କ୍ୱିଣ୍ଟାଲ 50 କିଲୋ ଚାଉଳ, 4 ବସ୍ତା ଧାନ ଖାଇବା ସହିତ କାନ୍ଥ ପଡ଼ି ଗୋଟିଏ ଛୋଟ ଛେଳି ଛୁଆର ମୃତ୍ୟୁ ହୋଇଛି। ଏହି ଗ୍ରାମର ସାନ୍ତାଳ ହୋ ଓ ଟୁକୁ ହୋଙ୍କ କାଜୁ ବଗିଚା ଭାଙ୍ଗି ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗ ନିରନ୍ତର ପ୍ରୟାସ ଜାରି ରଖିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବାରମ୍ବାର ହାତୀପଲଙ୍କୁ କେନ୍ଦୁଝର ସୀମା ବୈତରଣୀ ନଦୀ ପାର କରୁଥିଲେ ମଧ୍ୟ ହାତୀପଲ ପୁଣି ଫେରି ଆସୁଛନ୍ତି ଠାକୁରମୁଣ୍ଡା ବନାଞ୍ଚଳକୁ। ଏ ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।